Reporters Today, Odisha's fastest growing web news channel.
ପ୍ରକାଶ ପାଇଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ଦ୍ୱିତୀୟ ସ୍ଥାନରେ ଅଛନ୍ତି ନବ ଦାସ। ତାଲିକାରେ ରହିଛି ଦୁଇଟି ରିଭଲଭର, ଗୋଟିଏ ରାଇଫଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କ 2018-19 ଆର୍ଥିକ ବର୍ଷର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ଏହି ସମ୍ପତ୍ତି ତାଲିକାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦ୍ୱିତୀୟ ଧନୀ ମନ୍ତ୍ରୀ ପାଲଟିଛନ୍ତି। ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏକମାତ୍ର ମନ୍ତ୍ରୀ, ଯାହାଙ୍କ ପାଖରେ ଦୁଇଟି ରିଭଲଭର, ଗୋଟିଏ ରାଇଫଲ ରହିଛି। ନବ ଓ ତାଙ୍କ ପରିବାର ପାଖରେ ପ୍ରାୟ 32 ଲକ୍ଷ ନଗଦ, 1 କୋଟି ଟଙ୍କା ବ୍ୟାଙ୍କ ଜମା ଓ 2 କୋଟି ଟଙ୍କାରୁ ଅଧିକ ଫିକ୍ସଡ ଡିପୋଜିଟ୍ ରହିଛି। ତେବେ ଏହି ତାଲିକାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯେତେବେଳେ ଆମର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ଭାରତବର୍ଷରେ ଇଂରେଜମାନଙ୍କୁ ବାହାର କରିବା ପାଇଁ, ଆମର ଯେତେ ଜଣ ସ୍ୱାଧୀନତା ସଂଗ୍ରାମୀ ଲିଡରସିପ୍ ନେଉଥିଲେ, ସମସ୍ତେ ବିଲାତରେ ପାଠ ପଢ଼ିକି ଆସିକିରି, ଆମର ସର୍ଦ୍ଦାର ପଟେଲ ଟୁ ମହାତ୍ମା ଗାନ୍ଧୀ ଟୁ ସୁଭାଷ ବୋଷ ଟୁ। କ'ଣ ଗୋଟେ ସାମ୍ରାନ୍ତ ଘର କିମ୍ବା କ'ଣ ଯଦି କିଏ ବ୍ୟବସାୟ କଲା, ଏଇଟା କ'ଣ କିଛି ଅସୁବିଧା କି? ବରଂ ଆପଣ ଯାଆନ୍ତୁ ସାଉଥରେ, ଅନ୍ୟାନ୍ୟ ଜାଗାରେ ମଧ୍ୟ ଯେଉଁମାନେ ବ୍ୟବସାୟ କରିକି ପଲିଟିକ୍ସ କରନ୍ତି, ଆଉ ଟିକେ ଭଲ ହୁଏ। ଆଉ ଏଥିରେ କିଛି ଅସୁବିଧା ତ ନାହିଁ ବ୍ୟବସାୟ କରି ରାଜନୀତି କରିବା। ଆପଣ ଦେଖନ୍ତୁ, ଆପଣ ଯଦି ଆନାଲାଇଜ୍ କରିବେ ଗୋଟେ କଥା, ତାହେଲେ ଆମେ ବେଶୀ ଲୋକଙ୍କ ସେବା କରିପାରିବା। ଏଥିରେ ଅସୁବିଧା ରହିଲା କେଉଁଠି, ମୋତେ କହୁନାହାନ୍ତି। ତାପରେ ଆପଣଙ୍କୁ ମୁଁ ପଚାରୁଛି, ଆପଣ ମଧ୍ୟ ଗଣତନ୍ତ୍ରର ଗୋଟେ ଫୋର୍ଥ ସ୍ତମ୍ଭ। ଆପଣଙ୍କର ଯେଉଁ ଓନରସିପ୍ ରହିଛି, ଏଇଟା କ'ଣ? ଆମେ ତ ଠିକ୍ ଅଛି, ବ୍ୟବସାୟ କରି ଆମେ MLA, ମନ୍ତ୍ରୀ ହେଇଛୁ। ଆପଣଙ୍କର ବି ଦେଖନ୍ତୁ, ଆପଣ ବି ତ ଫୋର୍ଥ ସ୍ତମ୍ଭ ନା ଗଣତନ୍ତ୍ର। ଆପଣ ବି ଦେଖନ୍ତୁ, ଯେତେ ଆମର ଟିଭି ଅଛି, ଚ୍ୟାନେଲ୍ ଅଛି, ସମ୍ବାଦପତ୍ର ଅଛି। ତେଣୁ ଗଣତନ୍ତ୍ରରେ ବ୍ୟବସାୟ କରିକି କିଛି କରିବା କିଛି ଅନ୍ୟାୟ ନୁହେଁ, ବରଂ ଏଇଟା ଲୋକଙ୍କ ପାଖରେ ଆହୁରି କାମ ଦିଏ। ମନ୍ତ୍ରୀ ରିଭଲଭର ଲାଇସେନ୍ସ, ମୁଁ ଯେତେବେଳେ ଷ୍ଟୁଡେଣ୍ଟ କ୍ୟାରିୟର ଥିଲି, ସେତେବେଳେ ମୋର ଅଲ୍ ଇଣ୍ଡିଆ ଲାଇସେନ୍ସ ଥିଲା। ଏବେ ମନ୍ତ୍ରୀ ହେଲା ବେଳୁ ଲାଇସେନ୍ସ ନୁହଁ, ଏଇଟା ଆଗର ସବୁ। ମୁଁ ଶୁଣନ୍ତୁ, ମୋର ଦିଲ୍ଲୀରେ ବି ଘର MLA ହେବା ଆଗରୁ, ଭୁବନେଶ୍ୱରରେ ବି ଘର MLA ହେବା ଆଗରୁ। ମୁଁ ଯାହା କରିଛି ସବୁ MLA ହେବା ଆଗରୁ କରିଛି। ଆଉ ଶୁଣନ୍ତୁ, ଆଉ ଗୋଟେ କଥା, ଆପଣ ଗୋଟେ କଥା ଆପଣ ପ୍ରେସ୍ରେ ସମସ୍ତେ ପଚାରନ୍ତି, ମୁଁ ଖୋଲା କରି କହୁଛି। ଆପଣ କହିବେ ଯେ 2004ରେ ସମ୍ପତ୍ତି ଯେତେ ଥିଲା ତା ବଢ଼ିଲା, ଏଇଟା ଆପଣ ବାହାର କରନ୍ତୁ। ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଯିଏ ବ୍ୟବସାୟ କରିବ ସେ କ'ଣ ବ୍ୟବସାୟଟା ବଢ଼ାଇବା ପାଇଁ କରିବ ନା କମେଇବା ପାଇଁ କରିବ? ଧରନ୍ତୁ ମୋର ବ୍ୟବସାୟଟା ମୋର ଘରେ କିଏ କରୁଛନ୍ତି, ସେମାନେ କ'ଣ କମେଇବା ପାଇଁ କରିବେ ନା ବଢ଼ାଇବା ପାଇଁ କରିବେ? ତେଣୁ ଏଇଟା ସେ କମନ୍ କଥା। ଯେଉଁ ଘରର ରେଟ୍ ଆଜି ଧରନ୍ତୁ ଗୋଟେ ଘର ଆପଣ ଆଜି କରିଛନ୍ତି ଭୁବନେଶ୍ୱରରେ 50 ଲକ୍ଷରେ, 5 ବର୍ଷ ପରେ ତା 2 କୋଟି ହେବ ନା ନାହିଁ? ଆପଣ ତାକୁ ଯଦି କହିବେ ସେଟା 2 କୋଟି କେମିତି ହେଲା?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।